ବିହାର ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ଉଷ୍ମତା ଦର୍ଶକ ବନ୍ଧୁ ସେତିକି ବଢ଼ିବାରେ ଲାଗିଛି। ପ୍ରତିଦିନ ଆସୁଛି ନୂଆ ନୂଆ ବୟାନବାଜି, ଅନେକ ରୋଚକ ଦୃଶ୍ୟ ବିହାରରୁ ସାମ୍ନାକୁ ଆସୁଛି। ଆପଣ ଜାଣନ୍ତି, ବିହାର ହେଉଛି ଏମିତି ରାଜ୍ୟ ଯାହାକି ଜାତୀୟ ରାଜନୀତିକୁ ମଧ୍ୟ ବେଶ ପ୍ରଭାବିତ କରେ। ୟାର ଭିତରେ ଆପଣ ଦେଖନ୍ତୁ, ପୋଷ୍ଟର ରାଜନୀତି ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଜେଡିୟୁ କାର୍ଯ୍ୟାଳୟରେ ଗୋଟିଏ ପୋଷ୍ଟରରେ ମୋଦି ନୀତିଶ କୁମାରଙ୍କୁ ଦେଖିବାକୁ ମିଳିଛି। ଅନ୍ୟପଟେ ସିଏମ୍ ରେସ୍ରେ ଆଗରେ କିଏ ଅଛି ତାକୁ ନେଇକି ମଧ୍ୟ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା ହେଉଛି। କିନ୍ତୁ କ'ଣ କହୁଛି ପ୍ରକୃତରେ ସର୍ଭେ ରିପୋର୍ଟ ଏବଂ ତାଜା ସର୍ଭେ ରିପୋର୍ଟରୁ ଯେଉଁ ତଥ୍ୟ ଆସିଛି, ଦର୍ଶକ ବନ୍ଧୁ ଆପଣ ଜାଣିଲେ ଏକଦମ ଆଶ୍ଚର୍ଯ୍ୟ ହୋଇଯିବେ। କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀ ମୁକୁଟ ନିର୍ବାଚନ ପରେ ତାହା ତ ସ୍ପଷ୍ଟ ହେବ, କିନ୍ତୁ ଲୋକଙ୍କର ଯେଉଁ ମନୋଭାବ ଅନେକ କଥା ସ୍ପଷ୍ଟ କରୁଛି, ଯାହା ସର୍ଭେରୁ ମଧ୍ୟ ସାମ୍ନାକୁ ଆସିଛି। ଏବଂ ୟାରି ଭିତରେ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି ନା ଆଉ କିଏ ଚକମା ଦେବ, ଯାହାକୁ ନେଇକି ଅନେକ ଚର୍ଚ୍ଚା। ନିର୍ବାଚନ ଯେତିକି ପାଖଉଛି, ବିହାର ରାଜନୀତି ସେତିକି ସରଗରମ ହେଉଛି। ବୟାନବାଜି, ଦଳଡିଆ ରାଜନୀତି ଭିତରେ କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ ସେ ନେଇ ଯେତେବେଳେ ଏକ ତଥ୍ୟ ସାମ୍ନାକୁ ଆସିଛି, ଅର୍ଥାତ୍ ବିହାର ବାସିନ୍ଦା କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ଚାହୁଁଛନ୍ତି। ଏନଡିଏରୁ ମୁଖ୍ୟମନ୍ତ୍ରୀ ଚେହେରା ନୀତିଶ କୁମାର କୁହାଯାଉଥିବା ବେଳେ ଇଣ୍ଡିଆ ଆଲାଏନ୍ସରୁ ତେଜସ୍ୱୀ ଯାଦବ ମୁଖ୍ୟମନ୍ତ୍ରୀ ହେବେ ବୋଲି ନିଶ୍ଚିତ ହୋଇଛି ଏବଂ ଯାହା ସର୍ଭେ ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀ ମୁକୁଟ ନିର୍ବାଚନ ପରେ ସ୍ପଷ୍ଟ ହେବ, କିନ୍ତୁ ଏଭଳି ଯେତେବେଳେ ତଥ୍ୟ, ତାଜା ତଥ୍ୟ ସାମ୍ନାକୁ ଆସୁଛି, ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ କିଏ ଅଛନ୍ତି ଯାହାକୁ ନେଇକି ଚର୍ଚ୍ଚା ହେବା କଥା। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପ୍ରଥମେ କିନ୍ତୁ ଟିକେ ପୋଷ୍ଟର ରାଜନୀତି ଉପରେ ଚର୍ଚ୍ଚା କରିନେବା। ଜେଡିୟୁ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାରଙ୍କ ପୋଷ୍ଟର। ଏ ପୋଷ୍ଟର ପ୍ରକୃତରେ କ'ଣ ସଂକେତ ଦେଉଛି? ପ୍ରକୃତରେ ନୀତିଶ କୁମାର ଏବଂ ଏନଡିଏ ଯେଉଁ କଥା କହିବା, ପ୍ରଧାନମନ୍ତ୍ରୀ ମୋଦି ଏବଂ ନୀତିଶ କୁମାରଙ୍କ ଚେହେରାରେ ଏଥର ବିହାରରେ ନିର୍ବାଚନ ହେବ କି? ଏ ପୋଷ୍ଟର କ'ଣ ପ୍ରକୃତରେ ଇସାରା ଦେଉଛି? ଏବଂ ଯେତେବେଳେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ତାର ଭିତରେ ପୋଷ୍ଟର କୁହାଯାଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ପୋଷ୍ଟର ବିଭିନ୍ନ ଦିଗକୁ ମଧ୍ୟ ଇସାରା କରୁଛି ମଧ୍ୟ। ଯଦିଓ ବିରୋଧୀ ୟାକୁ ସମାଲୋଚନା କରିଛନ୍ତି, ପ୍ରଶାନ୍ତ କିଶୋର କହିଛନ୍ତି କ'ଣ ରହିଛି ନୀତିଶ କୁମାରଙ୍କ ଭବିଷ୍ୟତ ତାହା ବିହାରବାସୀ ଜାଣିଛନ୍ତି। ଅନ୍ୟପଟେ ତେଜସ୍ୱୀ ମଧ୍ୟ ସମାଲୋଚନା କରିଛନ୍ତି, ନିଜ ବୟସ କମ୍ ସେ କମ୍ ଦେଖନ୍ତୁ ନୀତିଶ କୁମାର। ଏଭଳି ବୟାନବାଜି ଭିତରେ କିନ୍ତୁ ଏ ପୋଷ୍ଟରକୁ ନେଇକି ଅନେକ ଦେଖିବା କି ଯଦିଓ ରାଜନୀତି ଜୋରଦାର ହୋଇଛି, ସରଗରମ ହୋଇଛି, କାହିଁକି ନା କୁହାଗଲା କି ଏନଡିଏର ଚେହେରା ଆଉ କିଏ ହୋଇପାରନ୍ତି। କିନ୍ତୁ ଗୋଟିଏ ସଂକେତ ଆମେ କହିପାରିବା, ଯେତେବେଳେ ଗୋଟିଏ ପୋଷ୍ଟର ଆମେ ଦେଖିଲୁ ଜେଡିୟୁ କାର୍ଯ୍ୟାଳୟ ଲାଗିଛି ମୋଦି ନୀତିଶ କୁମାରଙ୍କ ପୋଷ୍ଟର, ଅର୍ଥାତ୍ ଏଥର ବିହାର ନିର୍ବାଚନ ମୋଦି ନୀତିଶଙ୍କ ନେତୃତ୍ୱରେ ଏଥର ବିହାର ନିର୍ବାଚନ ହେବ ବୋଲି ମଧ୍ୟ ଇଏ ଗୋଟେ ବଡ଼ ଇଶାରା କରୁଛି। ଆମେ ଯେତେବେଳେ ପୋଷ୍ଟରକୁ ନେଇକି ରାଜନୀତି ସରଗରମ ହୋଇଛି, ଅନ୍ୟପଟେ କିଏ ଏଥର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆଗରେ ଅଛନ୍ତି, ଅନେକଙ୍କ ନାଁ ଚର୍ଚ୍ଚା ହେଉଛି। ଆମେ ଯଦି ତେଜସ୍ୱୀଙ୍କ କଥା କହିବା, ଫେବୃଆରୀ ତୁଳନାରେ କମିଛି ତେଜସ୍ୱୀଙ୍କ ଲୋକପ୍ରିୟତା। ଜୁନ୍ 2025ର survey report, C voter survey report କହୁଛି କି 35% ଲୋକଙ୍କ ପସନ୍ଦ ସହିତ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଆରଜେଡି ନେତା ତେଜସ୍ୱୀ ଯାଦବ ଶୀର୍ଷରେ ଅଛନ୍ତି। ଫେବୃଆରୀରେ ତାଙ୍କର ପପୁଲାରିଟି 41% ଥିଲା ଲୋକପ୍ରିୟତା, ଏପ୍ରିଲରେ ତାହା ଟିକେ ଖସି ଆସିଲା, 36% ହେଲା, ଏବେ ଜୁନ୍ ମାସରେ 35%କୁ ହ୍ରାସ ପାଇଛି। ଅର୍ଥାତ୍ ତେଜସ୍ୱୀଙ୍କ କଥା କହିବା, ଯେତେବେଳେ ତାଙ୍କର ଯେଉଁଠି ଭାବନ୍ତୁ 41% ଥିଲା, 41%ରୁ କେମିତି କମିକି ଆପଣ ଦେଖନ୍ତୁ ଫେବୃଆରୀ ମାସରେ 41% ଥିଲା, ତାହା କେମିତି ଜୁନ୍ ମାସରେ 35% ବା 35%କୁ ହ୍ରାସ ପାଇଛି। ଏଇ ଯେଉଁ 6% ହ୍ରାସ ତେଜସ୍ୱୀ ଯାଦବଙ୍କ ପାଇଁ ଆମେ କହିବା ସତର୍କ ଘଣ୍ଟି ହୋଇପାରେ। ସେହିପରି ପ୍ରଶାନ୍ତ କିଶୋର କୁହାଯାଉଛି କି ବିହାର ରାଜନୀତିରେ କିଛି ଗୋଟେ ବଡ଼ ଓଲଟପାଲଟ କରିପାରନ୍ତି। ପ୍ରଶାନ୍ତ କିଶୋରଙ୍କ ଷ୍ଟ୍ରାଟେଜି ଆପଣ ମଧ୍ୟ ଜାଣିଛନ୍ତି। ତ ରେସ୍ରେ ଦ୍ୱିତୀୟ ସ୍ଥାନରେ ଦର୍ଶକ ବନ୍ଧୁ ପ୍ରଶାନ୍ତ କିଶୋରଙ୍କୁ ନେଇକି ଚର୍ଚ୍ଚା ହେଉଛି। ଅନ୍ୟପଟେ ଯଦି ଆମେ ନୀତିଶ କୁମାରଙ୍କ କଥା କହିବା, ତେବେ ଫେବୃଆରୀ 18, ଫେବୃଆରୀରେ ଯେଉଁଠି 18% ବା 18% ଲୋକ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ପସନ୍ଦ କରୁଥିଲେ, ଏପ୍ରିଲରେ କିନ୍ତୁ ସଂଖ୍ୟା କମିଗଲା 15%, ଜୁନରେ ପୁଣି 17%କୁ ବୃଦ୍ଧି ପାଇଛି, ଅପ୍ ଡାଉନ୍ ହେଉଛି। ଅନ୍ୟପଟେ ଜନସୁରଜର ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ଏକ ସର୍ଭେରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଫେବୃଆରୀରେ ତାଙ୍କର ପପୁଲାରିଟି 15% ଥିଲା, ଏପ୍ରିଲରେ 17 ଏବଂ ଜୁନରେ 18% ହୋଇଗଲା। ଆର ଅର୍ଥ କ'ଣ ଆପଣ ଦେଖନ୍ତୁ, ଅର୍ଥ ହେଉଛି ପ୍ରଶାନ୍ତ କିଶୋର ମଧ୍ୟ ନିର୍ବାଚନରେ ବହୁତ କିଛି କରିପାରିବେ, ଅର୍ଥାତ୍ ଖେଳକୁ ବିଗାଡ଼ିବାର ଚାନ୍ସେସ୍ ରହିଛି ପ୍ରଶାନ୍ତଙ୍କ ହାତରେ। ଏଥିସହିତ ପ୍ରଶାନ୍ତ କିଶୋର ମୁଖ୍ୟମନ୍ତ୍ରୀ ଦୌଡ଼ରେ ଲୋକଙ୍କର ଦ୍ୱିତୀୟ ପସନ୍ଦ ମଧ୍ୟ ପାଲଟିଛନ୍ତି। ସେହିପରି ଚିରାଗଙ୍କ କଥା କହିବା, ସମ୍ରାଟ ଚୌଧୁରୀ ତାଙ୍କ ସ୍ଥାନ କୋଉଠି? ଲୋକ ଜନଶକ୍ତି ପାର୍ଟି ନେତା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ବିହାରରୁ ନିର୍ବାଚନ ଲଢ଼ିବା ମୁଡ୍ରେ ଏକଦମ ଅଛନ୍ତି। ଚିରାଗ।
ପାସୱାନଙ୍କର ପୋଷ୍ଟର ମଧ୍ୟ ଦର୍ଶକ ବନ୍ଧୁ ଆପଣ ଦେଖିଥିବେ, ତାହା ମଧ୍ୟ ବିହାରରେ ଦେଖିବାକୁ ମିଳିଛି। ଏବଂ ଏହି ସମୟରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ଲୋକପ୍ରିୟତାରେ ଚିରାଗଙ୍କ ପ୍ରତି ମଧ୍ୟ ବଢ଼ିଥିବାର ଦେଖିବାକୁ ମିଳିଛି। ୟଙ୍ଗ ବ୍ରିଗେଡ୍ ଏବଂ ତାଙ୍କର ଷ୍ଟେଟ୍ ପଲିଟିକ୍ସରେ ପଶିବାର ମୁଡ୍ ମଧ୍ୟ ଅଛି। ଏହା ଗୋଟେ ଭଲ ସଂକେତ ବୋଲି କୁହାଯାଉଛି। ଫେବୃଆରୀରେ କେବଳ ଯେଉଁଠି 4%, 4% ଯେଉଁଠି ଲୋକ ତାକୁ ପସନ୍ଦ କରିଥିଲେ, ଜୁନରେ ତାହା 4%ରୁ ବଢ଼ି 10% ବା 10%କୁ ବୃଦ୍ଧି ପାଇଛି। ଏପ୍ରିଲରେ ଏହି ସଂଖ୍ୟା 6% ଥିଲା। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ କଥା କହିବା, ସମ୍ରାଟ ଚୌଧୁରୀଙ୍କର ପପୁଲାରିଟିରେ ମଧ୍ୟ ପରିବର୍ତ୍ତନ ଆସିଛି। ଫେବୃଆରୀରେ ଯେଉଁଠି 8% ଲୋକ ତାଙ୍କୁ ପସନ୍ଦ କରିଥିଲେ, ଏପ୍ରିଲରେ ତାହା 13%ରେ ପହଞ୍ଚିଥିଲା, ପୁଣି ଜୁନରେ 10%କୁ ହ୍ରାସ ପାଇଛି। ବିହାର ମୁଖ୍ୟମନ୍ତ୍ରୀ ଆସନରେ କିଏ ବସିବେ, ନିର୍ବାଚନ ରେଜଲ୍ଟ ବା ଫଳାଫଳ ଆସିବା ପରେ ସ୍ପଷ୍ଟ ହେବ। କିନ୍ତୁ ନିର୍ବାଚନ ସମୟରେ ଦର୍ଶକ ବନ୍ଧୁ ନୀତିଶକୁ ଝଟକା, କାହିଁକି ନା ଦଳ ଛାଡୁଛନ୍ତି ଟାଣୁଆ ନେତା। ୟାରି ଭିତରେ ନୀତିଶ କୁମାରଙ୍କୁ ବଡ଼ ଝଟକା। ମୁସଲିମ ସମ୍ପ୍ରଦାୟର ପ୍ରଭାବଶାଳୀ ନେତା, ପୂର୍ବତନ ଜେଡିୟୁ ଯିଏକି ରହିଛନ୍ତି ଏମଏଲସି ସଲମାନ ରାଗିବ ମୁନା ଜୁଲାଇ 9ରେ ଆରଜେଡିରେ ଯୋଗ ଦେବାକୁ ଯାଉଛନ୍ତି। ଏବଂ ତା ସହିତ ତାଙ୍କ କଥା କହିବା, ୱାକଫ ଆଇନ ବିରୋଧରେ ଅସନ୍ତୋଷ ପ୍ରକାଶ କରି ନିଷ୍ପତ୍ତି ନେଇଛନ୍ତି। ୟାରି ଭିତରେ ସମସ୍ତଙ୍କ ନଜର ରହୁଛି ବିହାର ରାଜନୀତିରେ ଯେତେବେଳେ ପୋଷ୍ଟର ରାଜନୀତି, ଯାହାକୁ ନେଇକି ବୟାନବାଜି, ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି, ଇଏ ପ୍ରକୃତରେ କ'ଣ ଇଶାରା କରୁଛି। ତା ସହିତ ଆମେ ଦେଖିଲୁ ଯେଉଁ ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ତା ସହିତ ଏଭଳି ଯେଉଁ ଦଳ ଛାଡ଼ିବା ଏଇ ନୀତିଶ କୁମାରଙ୍କ ପାଇଁ ବେଶ ଚ୍ୟାଲେଞ୍ଜିଂ ହୋଇପାରେ। ତା ସହିତ ପୋଷ୍ଟର ଯଦି ବିଶେଷଜ୍ଞମାନେ କହୁଛନ୍ତି, ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀତିଶ କୁମାରଙ୍କ ନେତୃତ୍ୱରେ ଯଦି ନିର୍ବାଚନ ତାଙ୍କ ନେତୃତ୍ୱରେ ଲଢ଼ାଯାଏ, ତେବେ ଦଳ ପାଇଁ, ଏନଡିଏ ପାଇଁ କହିପାରିବା ହୁଏତ କେତେ ପ୍ରତିଶତ ଭୋଟିଂ ହେଉଛି ଏବଂ କେତେ ପ୍ରତିଶତ ତାଙ୍କୁ ସଫଳତା ମିଳୁଛି ତାହା ତ ରେଜଲ୍ଟରେ ସ୍ପଷ୍ଟ ହେବ। କିନ୍ତୁ ନୀତିଶ କୁମାରଙ୍କର ଲୋକପ୍ରିୟତା କଥା କହିବା, ଲୋକପ୍ରିୟତା କିନ୍ତୁ ପୂର୍ବ ତୁଳନାରେ ନାହିଁ, ଯାହା ଏନଡିଏ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ। ହୁଏତ ଅମିତ ଶାହା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଏତ ବଡ଼ ଗୋଟେ ଷ୍ଟ୍ରାଟେଜି କରୁଥିବେ, ବଡ଼ ଅଙ୍କ କଷୁଥିବେ ଯେତେବେଳେ ବିହାରକୁ ନେଇକି, କାହିଁକିନା ପ୍ରଧାନମନ୍ତ୍ରୀଙ୍କ ଦୁହାକୁ ଦୁହା ଗସ୍ତ। ଏବଂ ନୀତିଶ କୁମାରଙ୍କ କଥା କହିବା, ପୁରା ମହିଳା, ଦିବ୍ୟାଙ୍ଗ ଏମାନଙ୍କ ପାଇଁ ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି, ଆଖି ଦୃଶ୍ୟ ସ୍କିମ୍ ଏଥର ଖୋଲି ଦେଇଛନ୍ତି, ତା ସହିତ କେଉଁଭଳି ଭାବରେ ମନ୍ଦିର ପ୍ରତିଷ୍ଠା ହେବ ବୋଲି ଘୋଷଣା ମଧ୍ୟ କରିଛନ୍ତି। ଏସବୁ ବିହାରବାସୀଙ୍କୁ କେତେ ଆକର୍ଷିତ କରିପାରୁଛି ତାହା ନିର୍ବାଚନ ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ଏଇ କିଛି ଦିନ ଆମେ ଦେଖିବୁ ରାଜନୈତିକ ବୟାନବାଜି ଜୋରଦାର ହେବ, ରାଜନୈତିକ ଉଷ୍ମତା ସରଗରମ ହେବ, ତା ସହିତ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳିବ।